ଆମ ନାଳୁଆ ଅଜାଟା କୁଆଡେ ଲାଗିଲେ?
ଆରେ ସିଏ ପରା ଏଇ କାହାର ଗାଈ ଧୁଆକୁ ଯାଇଥିଲା, ପଇସା ପତ୍ର ମତେ ମିଳିନି, ସେଇଠି ଲାଖି ଯାଇଥିବ ଆଉ।
ଯିବଟି ସିଏ?
ହଁ।
ଆରେ
ନାଳୁଆ ଅଜା!
ଏ ମାନୁଆ, ଆରେ ହେ, ମୁଇଁ ରାମଲୀଳା ମଣ୍ଡଳରେ ଦେଖୁଛି କଣ ହାଉଆ ପୁଅ, ନା ପୁଅ, ମାଗା ପୁଅ, ଐନ ପୁଅ, ଗନ୍ଧିଆ ପୁଅ, ଏ ସବୁ ଯାକ ଆରେ ହେ।
ଆରେ
ହେ ଚନ୍ଦରା!
ଅଜା।
ଏ ଶଳା ନାତି ଟୋକା ଚନ୍ଦରା ଗଲା କୋଉଆଡେ?
ଅଜା, ଏଇଠି।
ଆରେ ଏଇଠି?
ହଁ।
ଆରେ ଅଛୁଟି?
ହଁ।
ଏ ମୂଷା ବେହେରା କହିଥିଲା ଏ ଗାଈ କୁଆଡେ ଋଷ୍ୟମୃଗ ପର୍ବତ ଆଡେ।
ହଁ। ହଁ।
ଏ ଆରେ ଶୁଣୁ ଶୁଣୁ ଶୁଣୁ।
ହଁ, କହୁନ।
ଶୁଣୁ ଏଠିକି, ଏ ଦିଟା କାହା ପୁଅ କିରେ? ଦେଖିଲୁ, ସେ କାହା ପୁଅ? ସେ କାହା ପୁଅ ବେ?
ଏଇଟା ବା ତମ ପୁଅ। ତମ ପୁଅକୁ ତମେ ଚିହ୍ନି ପାରୁନ?
ଏଟା ମୋ ପୁଅ?
ଆଉ?
ଆଉ ସେଇଟା କାହା ପୁଅ?
ଏଇଟା ଏ ଆରି ପରା।
ଆ ପୁଅ?
ହଁ, ଏଇଟା ତମ ପୁଅ, ତମେ ଚିହ୍ନି ପାରୁନ ଆଉ।
ତାକୁ ଡାକିଲୁ, ଦି ଜଣଙ୍କୁ ଡାକିଲୁ। ଏ ଆଇଲ, ଟିକେ ଆଇଲ। ଆରେ ଆର ତ ଗାଇଥାନ୍ତୁ, ଆସ।
କଣ ହେଲା?
ଠିକ ଅଛି ପୁଅ, ଠିକ। ଆରେ ଦୋଳ ବୁନିର ଯାଇଥିଲ ଟିକେ ହାୱେଇ?
କଣ ଅଜା? ନାଇଁ ଅଜା, ଯାଇନଥିଲୁ।
ଯାଇନା?
ନା।
ସିଏ ମତେ ବାଡେଇବ ତାହେଲେ। ଆଉ ଟିକେ ବାଡି ଖେଳ ଦେଖଉନା, ଗୌଡ଼ ଛୁଆ, ଟିକେ ବାଡି ଖେଳ, ଗାଁ ଲୋକ ଟିକେ ଖେଳ ଦେଖନ୍ତୁ, ଗୌଡ଼ ଖେଳ।
କହୁଛି ହେଇଯାଉ ଗୋଟେ।
ଏ ଭାଇ, ସବୁ ଟେକି ଦିଅ।
ଆରେ ଓ ଅଜା।
ହଁ।
ଶୁଣ।
ଗାଈ ଗୁଡ଼ା କାହିଁକି ରେ ଏଣେ ତେଣେ ହଉଛନ୍ତି?
ଆରେ ବୁଝିଲ ଅଜା?
ହଁ।
ଗଲା ବର୍ଷ ଏଇ ଜଙ୍ଗଲରୁ ଆମର ଗୋଟେ ଗାଈକୁ ବାଘ ଖାଇ ଦେଇଥିଲା ପରା।
ହଁ, ଠିକ।
ଆରେ ପୂର୍ବ କଥା ଭାଇ ମନରେ ମୋର ଆଜି ପଡ଼ଇ, ଏହି ବନୁ ଏକ ଗାଈକୁ ବାଘ ଦେଇଛି ଖାଇ।
ବାଘ ବିନା ଯଦି ଅନ୍ୟ କେଠାକୁ ଆସିଥିବ, ଏହି କେନ୍ଦୁ ଠେଙ୍ଗା ତା ମୁଣ୍ଡେ ଆଜ ନିଶ୍ଚୟ ବାଜିବ। ଆଜ ନିଶ୍ଚୟ ଜାଣିବ ସେହି ଆମ ପରମର। ଏତେ କହି ରାଗେ ଉଚାଏ ସେହି କେନ୍ଦୁ ପାହାର।
ହେ ଗୋପାଳ ମାନେ, ଅରଣ୍ୟରେ ବୁଲି ବୁଲି ତୃଷା ହୁଏ ମୋର କ୍ଷୀର, ଆମ୍ଭକୁ କିଛି କ୍ଷୀର ଦିଅ।
ଓଲୋ,
ହେ ଗୋପାଳ ଗଣ, ଶୁଣ ମୋ ବଚନ, ତୃଷାରେ ମୋର ପ୍ରାଣ। ଛଟପଟ ହୁଏ ବନେ ବୁଲି ବୁଲି, ଛଟପଟ ହୁଏ ବନେ ବୁଲି ବୁଲି, ଆସିଅଛୁ ଦୁଇ ଜଣ ଏ ଗୋପାଳ, ଆସିଅଛୁ ଦୁଇ ଜଣ। ପନ କୁଟୀରରେ ମାୟା ମୃଗ ଦେଖି, ତା ପଛେ ମୁଁ ଗୋଡ଼ାଇଲା। ଏକା ଦେଖି ମୋ ଶରଦ ଚନ୍ଦ୍ରମୁଖୀ, ଏକା ଦେଖି ମୋ ଶରଦ ଚନ୍ଦ୍ରମୁଖୀ, ଚୋରାଇ ନେଲା ରାବଣ ହେ ଗୋପାଳ, ଚୋରାଇ ନେଲା ରାବଣ। ଜଟାୟୁ ମୁଖରୁ ବାରତା ପାଇଲ, ଆସିଅଛୁ ଦୁଇ ଭାଇ।
ଦିଅ ତୁମ୍ଭେ କ୍ଷୀର ଦହି ଗୋପାଳ, ଦିଅ ତୁମ୍ଭେ କ୍ଷୀର ଦହି।
ନା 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 ନା, ଆମ ଗୋଠରେ ଦୁଆଁଳେ ଗାଈ ମୋଟେ ନାହାନ୍ତି, ଥିଲେ ମଧ୍ୟ ବିନା କଉଡ଼ିରେ କ୍ଷୀର କଦାପି ଦେବୁନି। କଣ କହୁଛ ଭାଇ?
ଲକ୍ଷ୍ମଣ, ତୃଷାରେ ପ୍ରାଣ ଚାଲିଯିବ ରେ ଲକ୍ଷ୍ମଣ, ତୃଷାରେ ପ୍ରାଣ ଚାଲିଯିବ।
ଦେବୀ ଅଭିଶାପ ସାକ୍ଷୀ ରଖି ଦଶ ଦିଗପାଳ।
ନା, ନା ରେ ଲକ୍ଷ୍ମଣ, ନା। ରାମାୟଣ ପୃଷ୍ଠାକୁ ଉନ୍ମୋଚନ କଲେ ଜଗତ ଜାଣିବ, ଜଗତ ଜାଣିବ ରାମ ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ଦେହରେ ଲାଗିବ କଳଙ୍କ କାଳିମା। ତୃଷାରେ ପଛେ ପ୍ରାଣ ଚାଲିଯାଉ ଲକ୍ଷ୍ମଣ। ଜାନକୀ, ଦେଖ ଜାନକୀ, ତୁମ ପାଇଁ ରାମଚନ୍ଦ୍ର ଆଜି ସର୍ବହରା।
ଦେଖ ଗୋପାଳ ମାନେ, ମୁଁ ତୁମକୁ ବିନତି କରୁଛି, ଆମ୍ଭକୁ କିଛି କ୍ଷୀର ଦିଅ, ତା ନହେଲେ ମୋ ଭାଇଙ୍କର ପ୍ରାଣ ଚାଲିଯିବ।
ନିଅ, ନିଅ ଏ ମଣି, ଏ ମଣି ବିନିମୟରେ ଆମକୁ କିଛି କ୍ଷୀର ଦିଅ।
ସେ ମଣି ନେଇ ଆମେ କଣ କରିବୁ?
ନା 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 ନା, ଏ ମଣି ଆମର କଣ ହବ? ମଣି ଆମର ଦରକାର ନାହିଁ।
ଦେବୀ ଦେବୀ ଅଭିଶାପ ସାକ୍ଷୀ ରଖି ଦଶ ଦିଗପାଳ। ଆଜିଠାରୁ ଏ ସଂସାରରେ ଯେତେ ଦିନ ଯାଏ ସୂର୍ଯ୍ୟ ଚନ୍ଦ୍ର ଆକାଶଗତ ହୋଇଥିବେ, ସେତେ ଦିନ ଯାଏ ଏ ସଂସାରରେ ରାମ ନାମ ଥିବ, ତୁମର ଗୋମତ କ୍ଷୀରରୁ ରୁଧିର ସ୍ରବିବ, ହଁ, ରୁଧିର ସ୍ରବିବ। ଏହା ମୋର ଚୂଡ଼ାନ୍ତ ଅଭିଶାପ।
ଲକ୍ଷ୍ମଣ, ତୁ କଣ କଲୁ ରେ ଲକ୍ଷ୍ମଣ? ତୁ କଣ କଲୁ?
ଠିକ କରିଛି ଭାଇ, ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର ଥିଲା। ଚାଲନ୍ତୁ ଭାଇ।
ଆରେ ଅଜା, ତମେ ଦେଖିଲ ସେ ବଉଳି ଗାଈଟା ଟିକେ ଦୁଇଁକି ଦେଖିଲ।
କଣ କହୁଛୁ? ଆରେ ପପୁଲି, ଚୋକଡ଼ ବେଲା ଥୋଇଦେ ବାଛୁଟା ଚାରେ, ଗାଈ ନ ମଳେଇଲୁ ଆମ ଚୋକଡ଼ ଟିକେ ଦେଶ କରୁଥ। ମୁଁ ଯାଉଛି, ମୁଁ ଯାଉଛି।
ଆରେ ଭାଇ, କ୍ଷୀର ସବୁ ରକ୍ତ ହେଇଯାଇଛି ରେ ଭାଇ, କ୍ଷୀର ସବୁ ରକ୍ତ ହେଇଯାଇଛି। ବୁଦ୍ଧି କରିବା ଭାଇରେ କିଛି ନଦି ସେ ବୁଦ୍ଧି, ଗାଈଙ୍କ କ୍ଷୀରରୁ ରୁଧିର ବହୁ ଅଦ୍ୟାବଧି। ଏ ନୁହନ୍ତି ମନୁଷ୍ୟ ସେ ସାକ୍ଷାତରେ ଠାକୁର, ସାକ୍ଷାତରେ ପରମ ବ୍ରହ୍ମ ସେ ଦଶ କୁମର। ଆଙ୍କ ପାଦ ଲାଗି ଅହଲ୍ୟା ପାଷାଣୁ ତରିଗଲା, ସୁବାହୁ ମାରିଚ ଦୈତ୍ୟକୁ ପ୍ରାଣ କୌଶଲ୍ୟା ଗର୍ଭରୁ ଜନ୍ମ ହୋଇ ଛନ୍ତି ଏ ଦୁଇ, ଦୁଷ୍ଟ ନାଚି ସନ୍ଥ ପାଳିବେ ଗୀତେ ଆନନ୍ଦ କରି। ଭାବିଲେ ଆଉ କଣ ହେବ? ଯଦି ସେ ପ୍ରକୃତରେ ପରମ ବ୍ରହ୍ମ, ତାହେଲେ ଚାଲ ସମସ୍ତେ ମିଶି ତାଙ୍କୁ ଡାକିବା, ସେ ଆମ ଗୁହାରି ନିଶ୍ଚୟ ଶୁଣିବେ। ପ୍ରଭୁ, ପ୍ରଭୁ ଅଯୋଧ୍ୟା ଠାକୁର, ଦୋଷ କ୍ଷମା କର। ନ ଜାଣିବା ପରେ ଯେ କହିଲୁ କଟୁ ବୀର ପ୍ରଭୁ ଅଯୋଧ୍ୟା ଠାକୁର, ମୂର୍ଖ ଜାତି ଆମ୍ଭେ ଦୋଷ କରିଛୁ ଅପାର ପ୍ରଭୁ ଅଯୋଧ୍ୟା ଠାକୁର, ଦୋଷ କ୍ଷମା କର ପ୍ରଭୁ, ଦୋଷ କ୍ଷମା କର। ଆମ୍ଭ ଦୋଷ କ୍ଷମା କର ଏକ ଧର। ଅଧର୍ମ କରିଛୁ ନ ଦେ ଦହି କ୍ଷୀର ପ୍ରଭୁ ରାଜୀବ ଲୋଚନ, ଦୋଷ ତ୍ରୁଟିକୁ ଆମର କରନ୍ତୁ ମାର୍ଜନା।
ଲୋଚନ। ପ୍ରଭୁ, ଗାଈମାନେ ଆପଣଙ୍କୁ ଚାହିଁ ରହିଛନ୍ତି। ପ୍ରଭୁ, ଗାଈମାନେ ଆପଣଙ୍କୁ ଚାହିଁ ରହିଛନ୍ତି।
ପୁଣି ଗାଈଙ୍କୁ ଦୁହିଣ କ୍ଷୀର ସମର୍ପିଲେ। ପୁଣି ଗାଈଙ୍କୁ ଦୁହିଣ କ୍ଷୀର ସମର୍ପିଲେ। ସନ୍ତୋଷ ହୋଇଲ ରାମ କ୍ଷୀର ପାନ କଲେ। ଅପରାନ୍ତେ ଶ୍ରୀରାମ ଗୋପାଳେ ଗୋଡ଼ାଇ। ପ୍ରଭୁଙ୍କ ପାଦ ତଳରେ ପଡ଼ିଲେ ଶୋଇ।
ଆଠାରେ ଶ୍ରୀରାମ ଯେ ପ୍ରସନ୍ନ ହୋଇଲେ, କ୍ଷୀର ଦାନେ ତୋଷ ମତେ କଲେ ବୋଇଲେ। ଦ୍ୱାପର ଯୁଗରେ ହେବି କୃଷ୍ଣ ଅବତାର, ସାନୁଜ ବୀର ଲକ୍ଷ୍ମଣ ହେବ ହଳଧର। ହେ ଗୋପାଳ ମାନେ, ସଂସାରରେ ରାମ ନାମ ଥିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଯଶ କୀର୍ତ୍ତି ପୁରାଣରେ ଲିପିବଦ୍ଧ ହୋଇ ରହିବ।
ପ୍ରଭୁ,
ଦ୍ୱାପର ଯୁଗରେ ତୁମେ ଗୋପପୁରର ନନ୍ଦ ରାଜା ହେବ। ପିତା ହୋଇ ତୁମ୍ଭେ ନନ୍ଦ ନାମ ବୋଲାଇବ, ତୁମର ନାରୀ ଯଶୋଦା ଜନନୀ ହୋଇବ। ଦେବକୀ ଗର୍ଭୁ ଜନମି ଲୁଚିବୁ ତ ପୁରେ, ଆମ୍ଭକୁ ପାଳିବ ତୁମେ ତୁମର ସ୍ନେହ।
ଗୋପାଳଙ୍କୁ ବୁଝାଇଲ ବାହୁ ଚାଲିଗଲେ, ଅରଣ୍ୟରେ ଖଣ୍ଡେ ଦୂର ପଥ ବାହାରିଲେ।